ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ କାଳିଆ।
କ'ଣ ଅନୁଭୂତି ରହିଛି? ଆପଣଙ୍କ ନାଁ ଟିକେ?
ସାର୍, ନିବାସ ଚନ୍ଦ୍ର ପୃଷ୍ଟି, ଚୌଦ୍ୱାର, କଟକ। ଅନୁଭୂତି ସାର୍, କ'ଣ କହିବି? କାଳିଆର ଅନୁଭୂତି କଥା କହିଲେ ତ ଆପଣଙ୍କ ଇଏ ସରିବନି। ଏ ଝିଅଟି ଯେତେବେଳେ 10 ବର୍ଷର ହେଇଥିଲା, ତାକୁ ନେଇକି ଗୌହାଟୀ ମୁଁ ଯାଉଥିଲି। ଗୌହାଟୀ ଗଲାବେଳକୁ ଜିନିଷ ଗୋଳେଇ ଦେଲା ପରେ ଗୋଟିଏ କୁଲି ସାଙ୍ଗରେ ଝିଅ ମା ଦୁଇ ଜଣ ଯାକ ଚାଲି ଚାଲି ଗଲେ ଭାରି। ମୁଁ ବ୍ୟାଗ୍ ଧରି ପଛପଟେ ଯାଉଥିଲି, କିନ୍ତୁ କିଛି ବାଟ ଗଲା ପରେ ରାଇଟ୍ ଟର୍ନ ନେଇ କୁଲି ଚାଲିଗଲା, ମୁଁ ସିଧା ଚାଲିଗଲି। ମୁଁ ଆଉ ତାଙ୍କୁ ପାଇଲିନି। ସେଠୁ କିଛି ସମୟ ପରେ ଗଲା ପରେ ସେମାନେ ଦୁଇ ଜଣ ଯାକ ଯାଇ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖେ ଛିଡ଼ା ହେଇକି କାନ୍ଦୁଛନ୍ତି। ଛୋଟ ଛୁଆ, ଜାଣିନି କିଛି, ଗୌହାଟୀ ଜାଗା, କ'ଣ କରିବ? ତାପରେ ମୁଁ ସେଇଠୁ ଚିନ୍ତା କଲି, ବ୍ୟାଗ୍କୁ ଗୋଟେ ଦୋକାନ ପାଖେ ଥୁଆଇ ଦେଲି। ମୁଁ, ଜଗନ୍ନାଥ ତୁ ଭରସା, ବ୍ୟାଗ୍ ରହିଲା ଏଠି। ମୁଁ ସେଇଠୁ ବ୍ୟାଗ୍ ଆସିକି ପଛକୁ ପୁଣି ଷ୍ଟେସନ ପାଖକୁ ଆଉ ଗୋଟେ ଲାଇନ୍ରେ ଗଲି। ଆଉ ଗୋଟେ ଲାଇନ୍ ଗଲାବେଳକୁ ସେ ଛିଡ଼ା ହେଇ କାନ୍ଦୁଛନ୍ତି। ମୁଁ ଯାଇ ଦେଖିଥିଲି ତ ମୁଁ ଦୌଡ଼ି ଯାଇ ତାଙ୍କ ପାଖେ ପହଞ୍ଚିଲି। କହିଲେ କ'ଣ ନା, ଆମେ ଏଠି ଘଣ୍ଟା ହେଲାଣି ଖୋଜୁଛୁ, ଆମେ କାହାକୁ କିଛି ପାଇପାରୁନୁ। ସେଇଠୁ ସେ ଯେଉଁ ଦେଖିଲେ, ମୁଁ ସେଇଠୁ ଠାକୁରଙ୍କୁ ମୁଁ ସେଠି ବସି ମୁଣ୍ଡିଆ ପକେଇଲି। ମୁଁ କହିଲି, ପ୍ରଭୁ, କେବଳ ଜଗନ୍ନାଥଙ୍କ ଦୟାରୁ ସେମାନେ ସେଠି ଛିଡ଼ା ହେଇଥିଲେ। ଯଦି ସେ କୁଲି ପଛେ ଯାଇଥାନ୍ତେ, କୁଆଡ଼େ ମିସିଂ ହେଇଥାନ୍ତେ, କିଛି ମିଳିନାହାନ୍ତା ପତା। ଛୋଟ ଛୁଆ, ନୂଆ ଜାଗା, ଗୌହାଟୀ ଭଳିଆ ଟାଉନରେ ମିଳିବା ବି ବହୁତ କଷ୍ଟକର ହେଇଯିବ। ତେଣୁକରି
ଆପଣ ଯୋଉ ଗଲେ, ହଠାତ୍ କୁଆଡ଼େ ଗଲେ? 4 ନମ୍ବର ପଟୁ ପଳେଇଲେ ନା 1 ନମ୍ବର ପଲଟନ ବଜାର ପଟୁ?
4 ନମ୍ବର ସାଇଡ଼୍ ପଳେଇଗଲି। 4 ନମ୍ବର ସାଇଡ଼୍ କୁଲି ପଛେ ପଛେ ପଳେଇଲି, କିନ୍ତୁ ସେମାନେ କୁଲି ପଛେ ଗଲେ, ମୁଁ ଆଉ ଗୋଟେ ସାଇଡ଼୍ରେ ପଳେଇଗଲି।
ମାନେ 1 ନମ୍ବର ପଟକୁ ପଲଟନ ବଜାର ପଟୁ ଗଲେ 1
ଆଜ୍ଞା।
ସେଇପଟେ ରହିଗଲେ, ଗୋଟିଏ ବାଟ।
ହଁ, ସେଠୁ ବସ୍ ଧରିକି ଯାଇଥାନ୍ତୁ ଅଲଗା ଜାଗାକୁ।
ଇଏ କିନ୍ତୁ 4 ନମ୍ବର।
ଇଏ 4 ନମ୍ବର ପଳେଇଗଲେ। ତାପରେ ଯାଉ ଜଗନ୍ନାଥଙ୍କ ଦୟାରୁ ମୁଁ ସେଠୁ ଯାଇକି ପହଞ୍ଚିଗଲି। ସେଇଠି ଜାଗାରେ ମୁଁ ମୁଣ୍ଡିଆ ପକେଇଲି। ମୁଁ କହିଲି, ପ୍ରଭୁ ତୋର ଦୟା କେବଳ, ତୁ କାଳିଆ, ତୁ ସବୁ ଭକ୍ତର ଯାହା ଦୁଃଖ ସବୁ ବୁଝିପାରୁ। ତ ସେଇଠି ମୁଣ୍ଡିଆ ମାରି ସେଇଠୁ ଆସିକି ସେଇଠୁ ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ଭାବରେ ବାହାରକୁ ଯାଇଥିବା ଛୋଟ ପିଲା ଯଦି ସେମାନେ ପୁଣି କୁଆଡ଼େ ଗୋଟେ ମାନେ ଏପଟ ସେପଟ ହେଇଯାଆନ୍ତି, ଖୋଜିକି ଏତେ ଖୋଜିକି ପାଇବା ବି ସହଜ କଥା ନୁହଁ। ତାପରେ ଯାହା ତ ଗୋଟେ କଥା, ଆପଣ ବଙ୍ଗାଳୀ କହିବେ ନହେଲେ ଆସାମୀ ଭାଷା କହିବେ, ବିଶେଷ ହିନ୍ଦୀ କହିଲେ ସେତିକି ଲୋକ ବୁଝିବେ। ତେଣୁ ଅଲଗା ଜାଗାରେ, ନୂଆ ଭାଷାଭାଷୀ ଜାଗାରେ ଅସୁବିଧା ହୁଏ। ଯାହା ହଉ ମହାପ୍ରଭୁ ଭେଟେଇ ଦେଲେ।
ଆଉ ଗୋଟିଏ ଛୋଟ କଥା ଶୁଣନ୍ତୁ। ଗୋଟେ ଦୋକାନକୁ ମୁଁ ଯାଇଥିଲି ନୂଆ ବର୍ଷ ଦିନ। ମୁଁ ତାକୁ, ଭାଇ, ଗୋଟେ କ୍ୟାଲେଣ୍ଡର ମିଳିବ? ସେ କହିଲା, କ୍ୟାଲେଣ୍ଡର ନା, କ୍ୟାଲେଣ୍ଡର ନାହିଁ। କହିଲା, କେଉଁ କ୍ୟାଲେଣ୍ଡର? ମୁଁ କହିଲି, ମୋର ଜଗନ୍ନାଥଙ୍କ କ୍ୟାଲେଣ୍ଡର ଦରକାର। ସେ କହିଲା, ଆଜ୍ଞା, କ୍ୟାଲେଣ୍ଡର କିଛି ନାହିଁ। କିନ୍ତୁ କ୍ୟାଲେଣ୍ଡର ତା ପାଖରେ ଅଛି। କିନ୍ତୁ ତା ସାନ ଭାଇ ଆସି ପହଞ୍ଚିଲା। କହିଲା, ଆଜ୍ଞା ଭାଇ, କ'ଣ ପଚାରୁଥିଲେ? ମୁଁ କହିଲି, ଆଜ୍ଞା, ଗୋଟେ ଜଗନ୍ନାଥ କ୍ୟାଲେଣ୍ଡର ଖୋଜୁଥିଲି ଗୋଟେ। ନା, କ୍ୟାଲେଣ୍ଡର ନେଉନାହାନ୍ତି। ସାଙ୍ଗେ ସାଙ୍ଗେ ଜଗନ୍ନାଥ କ୍ୟାଲେଣ୍ଡରଟି ମୋତେ ବାହାର କରିଦେଲା। ମୁଁ ସେଇଠୁ ଚିନ୍ତା କଲି, ମୁଁ ଯେଉଁଟା ମନ ଭିତରେ ଚିନ୍ତା କରୁଥିଲି, କାରଣ ଜଗତର ଠାକୁର ଜଗନ୍ନାଥ ଅନ୍ତର୍ଯାମୀ, ସେ ଅନ୍ତର ଭିତରେ କ'ଣ କିଏ ଭାବୁଛି ସେ ଜାଣିପାରୁଛନ୍ତି। ମୋର ଅନ୍ତର ଭିତରେ ଥିଲା କି ପ୍ରଭୁ, ଜଗନ୍ନାଥଙ୍କ କ୍ୟାଲେଣ୍ଡରଟି ନେଲେ ଗୋଟେ ଘରେ ଲଗେଇ ଦର୍ଶନ କରନ୍ତି। କିନ୍ତୁ ସେ ତା ବଡ଼ ଭାଇ ମନା କରିଦେଲା, କିନ୍ତୁ ସାନ ଭାଇ ଖୋଲିକି ମୋତେ ଦେଇଦେଲା ଜଗନ୍ନାଥ। ମୁଁ ସେଠି ଜଗନ୍ନାଥଙ୍କୁ ଜଣେଇଲି, ମୁଁ ପ୍ରଭୁ, ମୁଁ ଯାହା ଚାହୁଁଥିଲି ସେ ଜିନିଷଟା ମୋତେ ମିଳିଲା। ମୁଁ ସେ କ୍ୟାଲେଣ୍ଡର ଆଣିକି ରଖିକିରି ପତିତ ପାବନ ବାନା ଖଣ୍ଡେ ଲଗେଇକି ମୁଁ ସେଠି ବି ମୁଣ୍ଡିଆ ମାରିକି ଯୁଆଡ଼େ ଯାଉଛି।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ମୂର୍ତ୍ତି ଥିବା କ୍ୟାଲେଣ୍ଡର ଆପଣମାନେ ବି ଯଦି କେହି ବି ଖୋଜିବେ, ସୂଚନା କେନ୍ଦ୍ରରେ ପାଇପାରିବେ। କାରଣ ପ୍ରତିବର୍ଷ ଆମର ବି ଦୁଇ ତିନି ପ୍ରକାର କ୍ୟାଲେଣ୍ଡର ଅଛି, ସେ ଆପଣଙ୍କୁ ଦେଖାଇଦେବେ ସୂଚନା କେନ୍ଦ୍ରରୁ। ଅଧିକ ପଇସା ବି ନୁହଁ, କିନ୍ତୁ ଯାହା ବି ହଉ ଆପଣ ଯଥା ମୂଲ୍ୟ ଦେଇକି ଆପଣ ନେଇପାରିବେ। ଯିଏ ବି ଯେତେବେଳେ ଆସୁଛନ୍ତି, କ୍ୟାଲେଣ୍ଡର ଖୋଜୁଛନ୍ତି, ନେଇପାରିବେ ସୂଚନା କେନ୍ଦ୍ରରେ, ମହାପ୍ରଭୁଙ୍କ ସିଂହଦ୍ୱାରରେ। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୁଁ ବାର୍ତ୍ତା ଦେବି କ'ଣ, ସେ ହେଉଛି ଭାବର ଠାକୁର, କଳା ଠାକୁର। ସେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ସାରା ବିଶ୍ୱ ଯିଏ ବି ଜଗନ୍ନାଥଙ୍କୁ ଯେଉଁ ଭାବରେ ଡାକୁଛନ୍ତି, ସେ ତାଙ୍କୁ ଦର୍ଶନ ଦେଉଛନ୍ତି। ଯେତେ ଦୁଃଖ କଷ୍ଟ ଯାହା ସବୁ ଥିବ, ଯାହା ଭାବୁଥିବେ, ଜଗନ୍ନାଥ ସବୁ ନିଶ୍ଚିନ୍ତ ପୂରଣ କରିବେ। ସେ ଅନ୍ତର୍ଯାମୀ, ଅନ୍ତର ଠାକୁର। ଅନ୍ତର ଭିତରେ କ'ଣ ଥିବ ସେ ଜାଣିପାରେ। ଭାବ ଯିଏ ଯେଉଁ ଭାବରେ ଡାକିବ, ଜଗନ୍ନାଥଙ୍କୁ ସେ ଭାବରେ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ। ହଁ।
ସାର୍, ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଯେତେବେଳେ ଯୁଆଡ଼େ ଯାଏ, ମୋବାଇଲ ନେଇକି ଯାଏ, ଘରେ ବି ସବୁବେଳେ ଦେଖେ। କିନ୍ତୁ ସାର୍, ଆପଣଙ୍କ ଯେଉଁ ସ୍ପିରିଚୁଆଲ ପାୱାର ଆଉ ସ୍ପିରିଚୁଆଲ ଯେଉଁ ଇଏ ଅଛି ସାର୍, ଜିନିଷ କେବେ ଭୁଲି ହେବନି ସାର୍। ଆପଣଙ୍କର ଦେଖିବା ପାଇଁ ମନ ସବୁବେଳେ ବ୍ୟାକୁଳ ହୁଏ। ସାର୍ଙ୍କର କେମିତି, ସାର୍ କେବେ ଆସୁଛନ୍ତି କ୍ୟାମେରା ପାଖକୁ ଆମେ ଦେଖିବା। ଆପଣଙ୍କ ସ୍ପିରିଚୁଆଲ ପାୱାର କହିଲେ ନ ସରେ ସାର୍।
ସବୁର ମୂଳରେ ଏ ମାଟିର ମହତ୍ଵ, ସ୍ଥାନର ମହତ୍ଵ, ଜାଗାର ମହାନତା, ଆଉ ସବୁର ମୂଳରେ ମହାପ୍ରଭୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।